ଦର୍ଶକ ବନ୍ଧୁ, ମୁଁ ଗତ ଭିଡ଼ିଓରେ ପଲିନୋମିଆଲ ମାନଙ୍କର ଆଡିସନ୍ ଏବଂ ସବଟ୍ରାକ୍ସନ୍ ମୁଁ ବତେଇଥିଲି ଆଉ ଆପଣମାନଙ୍କୁ ଶିଖାଇଥିଲି, ତାହା ମଧ୍ୟ ସମ୍ପୂର୍ଣ୍ଣ ଟ୍ରେଡିସନାଲ ଟ୍ରିକ୍ରେ ଆଉ ଅତି ଇଜି ଶୈଳୀରେ। ଆଉ ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ସେଇ ଭିଡ଼ିଓରେ ଆସିଛି, ଯଥେଷ୍ଟ ଲାଇକ୍ ମଧ୍ୟ ମିଳିଛି, ତା ସହିତ ପ୍ରଶଂସା ମଧ୍ୟ ମିଳିଛି, ଯାହାକି ପିଲାମାନଙ୍କର ଡେଭଲପମେଣ୍ଟ ହେଇଛି ବୋଲି ତାହା ଆମମାନଙ୍କୁ ପ୍ରୁଭ୍ କରୁଛି। ତ ତାହାକୁ ଆଖି ଆଗରେ ରଖିକିରି ଆମର ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଡେଭଲପମେଣ୍ଟ ପାଇଁ, ମ୍ୟାଥମେଟିକ୍ସ ଜ୍ଞାନର ଡେଭଲପମେଣ୍ଟ ପାଇଁ ଆଉ ଗୋଟେ ମୁଁ ଅତି ସହଜ ଏବଂ ସରଳ ଆଉ ମ୍ୟାଥମେଟିକ୍ସ ର୍ୟାଣ୍ଡମ୍ ଟ୍ରିକ୍ଟେ ନେଇ ଆସିଛି ଆଉ ର୍ୟାଣ୍ଡମ୍ ଟ୍ରାଡିସନାଲ ଟ୍ରିକ୍ଟା ନେଇ ଆସିଛି, ଯେଉଁଟାକି ଆମେ ସବୁବେଳେ ପଢ଼ୁଛେ ଯେଉଁ ଶୈଳୀରେ, ତାହାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଡିସନ୍ ଏବଂ ସବଟ୍ରାକ୍ସନ୍ ଉପରେ ଭିଡ଼ିଓ ବନେଇ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଉଛି, ତାକୁ ଦେଖିଦିଅନ୍ତୁ। ତାପରେ ଯାଇ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ବା ଆଜିର ଏହି ମ୍ୟାଥମେଟିକ୍ସର ଟ୍ରିକ୍ଟିକୁ ଆପଣ ଠିକ୍ ବୁଝିପାରିବେ ଏବଂ ସହଜରେ ତାକୁ ସଲ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ କହିଦିଏ ଯେ ଆଜିର ଏଇ ମ୍ୟାଥମେଟିକ୍ସଟିକୁ କରିବା ପାଇଁ ହେଲେ, ତାର ସଲ୍ଭ କରିବା ପାଇଁ ହେଲେ ମଲ୍ଟିପ୍ଲିକେସନ୍ ଉପରେ ଯଥେଷ୍ଟ ଜ୍ଞାନ ଥିବା ଦରକାର, ତାହା ବି ପଲିନୋମିଆଲ ମାନଙ୍କର। ତ ଏହି ପଲିନୋମିଆଲ ମାନଙ୍କର ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଆଡିସନ୍ ଏବଂ ଡିଭିଜନ ଉପରେ ଯଦି ଆପଣଙ୍କର ନଲେଜ ଅଛି, ଆପଣମାନଙ୍କର ଛୁଆଙ୍କର ନଲେଜ ଅଛି, ତାହେଲେ ଆପଣମାନଙ୍କର ଛୁଆ ତଳ କ୍ଲାସରୁ ଉପର ଲେଭେଲ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସରେ 99% ଠାରୁ ଏବଭ ରଖିବ ମାର୍କ ଆଉ ବିଭିନ୍ନ କମ୍ପିଟେଟିଭରେ ମଧ୍ୟ ଯଥେଷ୍ଟ ଭଲ ପରଫର୍ମାନ୍ସ କରିବ। ତ କାହିଁକି ବିଳମ୍ବ କରିବା? ଆଜିର ଏଇ ମ୍ୟାଥମେଟିକ୍ସ ଟ୍ରିକ୍ଟିକୁ ମୁଁ ବତାଉଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଆଉ ଶିଖନ୍ତୁ, ଆପଣମାନଙ୍କ ଘରେ ଥିବା ସମ୍ପର୍କୀୟ ଛାତ୍ରଛାତ୍ରୀଙ୍କୁ ଶିଖାନ୍ତୁ। ଚାଲନ୍ତୁ, ପ୍ରଥମରେ ଦର୍ଶକ ବନ୍ଧୁ କ'ଣ କରିବେ? 3x minus 2କୁ 9x fourth minus 15x cube plus 3x square minus 5କୁ divide କରିବେ। ତ କେମିତି ଡିଭାଇଡ୍ କରିବେ ଦେଖନ୍ତୁ। ପ୍ରଥମରେ 3xକୁ ଆମେ 9x ଫୋର୍ଥରେ ଡିଭାଇଡ୍ କରିବା ପାଇଁ ହେଲେ ଆକୁ ଆମେ ସିମିଲାରିଟିରେ ପରିଣତ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି 9 ଯଦି ଅଛି, ତାହେଲେ ଏଇଠିକି ବି 9 ଆଣିବା କେମିତି, 9 ସଂଖ୍ୟା ଏଇଠି ଥୋଇବା କେମିତି, ତାକୁ ଲକ୍ଷ୍ୟ କରନ୍ତୁ। 3କୁ 3ରେ ଯଦି ଗୁଣିଦେବା, ତାହେଲେ 3 ତିରିକି ଏଇଠି 9 ହେବ, କିନ୍ତୁ ଏକ୍ସିସ୍ ଫୋର୍ଥ ହେଲା ନାହିଁ। ତାକୁ ମଧ୍ୟ ଏକ୍ସିସ୍ ଫୋର୍ଥ କରିବା କ'ଣ? ଏକ୍ସକୁ କେତେରେ ଗୁଣିଲେ, ଏଇଠି କେତେରେ ଗୁଣିଲେ ଆମେ ଏଇଠି ଏକ୍ସିସ୍ ଫୋର୍ଥ ପାଇବା? ତ ସେଇଥିପାଇଁ ହେଲେ ଆମକୁ ପଲିନୋମିଆଲ ମାନଙ୍କର ମଲ୍ଟିପ୍ଲିକେସନ ଉପରେ ଜ୍ଞାନ ଥିବା ଦରକାର। ତ ତା ଉପରେ ମୁଁ ଜଷ୍ଟ ଟିକେ ବ୍ରିଫଲି ଅଳ୍ପ କିଛି କହିଦେଉଛି। ଦେଖନ୍ତୁ, ଧରାଯାଉ ଏକ୍ସ ସ୍କୋୟାରକୁ ଆମେ ଏକ୍ସରେ ଗୁଣିବା, ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ, ତାର ତ ଏକ୍ସ ସ୍କୋୟାର ଦୁଇଟି ଏକ୍ସ ଅଛି, ଏଠି ଗୋଟିଏ ଏକ୍ସ। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍। ତାପରେ ଦେଖନ୍ତୁ, ଏକ୍ସକୁ ଏକ୍ସରେ ଗୁଣିଦେଲେ, ମାନେ ଗୋଟିଏ ଏକ୍ସ ଆଉ ଗୋଟିଏ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଦେଲେ ଏକ୍ସ ସ୍କୋୟାର। କିମ୍ବା ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଏକ୍ସ ସ୍କୋୟାରକୁ ଏକ୍ସ କ୍ୟୁରେ ଗୁଣିଦେବେ, ତାହେଲେ ଦୁଇଟି ଏକ୍ସ ସ୍କୋୟାର ଏବଂ ତିନୋଟି ଏକ୍ସ, ସରି, ଦୁଇଟି ଏକ୍ସ ଅଛି ଏବଂ ତିନୋଟି ଏକ୍ସ ଅଛି। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏକ୍ସ ସ୍କୋୟାର ଆଉ ଏକ୍ସ କ୍ୟୁକୁ ଗୁଣିଦେଲେ ଏଇ ଉପରେ ଥିବା ଘାତ ବା 2 ଏବଂ 3 ମିଶିଯିବ, 5 ହେବ। ଏକ୍ସକୁ ଗୋଟିଏ ଏକ୍ସକୁ ଏକ୍ସ ରଖିଦେବା ଆଉ 2 ଆଉ 3 ମିଶିଗଲେ 5 ହେବ, ତା ମାନେ ଏକ୍ସ ଫିଫ୍ଥ ହେବ। ତ ଏଇ କନସେପ୍ଟକୁ ଆପଣ ଆଧାର କରିକିରି ପିଲାଙ୍କୁ ଟ୍ରିକ୍ ଦିଅନ୍ତୁ। ତାପରେ ଆଉ କିଛି ଟିକେ ଜଷ୍ଟ ହିଣ୍ଟସ୍ ଦେଉଛି, ଦେଖନ୍ତୁ। ଯଦି ପୁଣି ମଲ୍ଟିପ୍ଲାଏ କରିବେ 2x square ଆଉ ଏକ୍ସ ଏମିତି ଥିବ, ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ଆଉ କୌଣସି ସଂଖ୍ୟା ନାହିଁ, 2 ପାଇଁ 2 ନେଇଯାଆନ୍ତୁ। ପୁଣି ଏକ୍ସ ସ୍କୋୟାର ପୂର୍ବ ଭଳି ମୁଁ ଯାହା ବତେଇଥିଲି ସେଇଭଳି ଏକ୍ସ ସ୍କୋୟାର ଆଉ ଏକ୍ସକୁ ଗୁଣି ଦିଅନ୍ତୁ, ତାହେଲେ ଏକ୍ସ କ୍ୟୁବ୍। ପୁଣି ଲକ୍ଷ୍ୟ କରନ୍ତୁ, ଯଦି 2x square into 3x ଏମିତି ଥିବ, ତାହେଲେ ଏଇଠି ମଧ୍ୟ ଆଉ କିଛି ଅସୁବିଧା ନାହିଁ। 2କୁ 3ରେ ଗୁଣି ଦିଅନ୍ତୁ, 2 ତିରିକି 6 ହେବ। ପୁଣି ପୂର୍ବ ଭଳି ଏକ୍ସ ସ୍କୋୟାର ଆଉ ଏକ୍ସକୁ ଗୁଣି ଦିଅନ୍ତୁ, ଏକ୍ସ କ୍ୟୁବ୍ ହେବ। ତ ଏଇଠୁ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ ଯେ ପଲିନୋମିଆଲ ମାନଙ୍କର ଡିଭିଜନ ବା ହରଣ କେମିତି ହେବ, ସହଜରେ ଆପଣମାନେ ବୁଝିପାରିବେ ଏହି ମାଧ୍ୟମରେ। ତ ଚାଲନ୍ତୁ, ଏଇ ଗୁଣନକୁ ଆପଣ ଠିକ ଭାବରେ ଆପଣମାନେ ବ୍ରେନଲି ଇସ୍ତେମାଲ କରିକିରି ଏଇ ମ୍ୟାଥମେଟିକ୍ସଟିକୁ ସଲ୍ଭ କରିବା କେମିତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, 3 ତିରିକି 9, ତାହେଲେ ଏକ୍ସକୁ କେତେରେ ଏଠି ଗୁଣି ଦେଲେ ଏକ୍ସିସ୍ ଫୋର୍ଥ ହେବ? ଏକ୍ସକୁ ଏକ୍ସିସ୍ କ୍ୟୁରେ ଗୁଣି ଦେଲେ ଏକ୍ସିସ୍ ଫୋର୍ଥ ହେବ। ତ ଆଗକୁ ଆଉ ଥରେ ଦେଖନ୍ତୁ, ଏଇଠି 3 ଏକ୍ସିସ୍ କ୍ୟୁ ଯଦି ଆସିଲା, ଏଇ ସଂଖ୍ୟା ଗୋଟିଏ ଆଉଛି, ମାଇନସ୍ 2କୁ ଆମେ 3 ଏକ୍ସିସ୍ କ୍ୟୁରେ ଯଦି ଗୁଣିଦେବା, ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ ଆଉ ପ୍ଲସ୍ ବା ପ୍ଲସ୍ ମାଇନସ୍ ମାଇନସ୍ ହେବ। ପୁଣି 2 ଏବଂ ତିରିକି 6 ହେବ। ଏଇଠି କୌଣସି ସଂଖ୍ୟା ନଥିବାରୁ 2କୁ 3 ଏକ୍ସିସ୍ କ୍ୟୁରେ ଗୁଣିଦେଲେ କ'ଣ ହେବ? 2 ତିରିକି 6 ଆଉ ଏକ୍ସିସ୍ କ୍ୟୁ ହେଇଯିବ। ବର୍ତ୍ତମାନ ଗୋଟିଏ ଷ୍ଟେପ୍ ବର୍ତ୍ତମାନ କାମ ତମାମ ହେଲା। ବର୍ତ୍ତମାନ ଆନଦର ଷ୍ଟେପ୍ ପାଇଁ ପ୍ରସ୍ତୁତି କରିବା ପୂର୍ବରୁ ଆକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା ବା ବିୟୋଗ କରିବା। ତ 9 ଏକ୍ସିସ୍ ଫୋର୍ଥରୁ 9 ଏକ୍ସିସ୍ ଫୋର୍ଥ ଗଲେ 0, ସିଏ କ୍ୟାନସେଲ ହେଇଗଲା। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଇଠି ମଧ୍ୟ ମାଇନସ୍ ଅଛି। ତ ଆକୁ ଟିକେ ବୁଝିବା ପାଇଁ ମୁଁ ସରଳ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ଇଏ କ'ଣ ଅଛି? ମାଇନସ୍ 15, ମାଇନସ୍ 15 ଏକ୍ସିସ୍ କ୍ୟୁ ଅଛି। ତାପରେ ଦେଖନ୍ତୁ, ଏଇଠି ମାଇନସ୍ ଅଛି, ତ ମାଇନସ୍, ଏଇ ମାଇନସ୍ କୁଆଡ଼େ ଆସିଲା? ମୁଁ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ମାଇନସ୍ କରାଯିବ ବୋଲି ଏଇ ମାଇନସ୍ ଟିକେ ଆପଣ ବୁଝିବା ପାଇଁ ମୁଁ ଦେଲି। ତ ବର୍ତ୍ତମାନ ମାଇନସ୍ 15 ଏକ୍ସିସ୍ କ୍ୟୁ, ପୁଣି ଏଇ ମାଇନସ୍, ତାପରେ ପୁଣି ଏଇ ମାଇନସ୍ ଏକ୍ସିସ୍ କ୍ୟୁ, 6 ଏକ୍ସିସ୍ କ୍ୟୁ। ତ ଏଇଠି ଲକ୍ଷ୍ୟ କରନ୍ତୁ, ଆକୁ ଆମେ ମାଇନସ୍ 15 ଏକ୍ସିସ୍ କ୍ୟୁ, ପୁଣି ଏଇ ମାଇନସ୍ ଏଇ ମାଇନସ୍କୁ ଆଡ୍ କରିଦେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପୁଣି 6 ଏକ୍ସିସ୍ କ୍ୟୁ। ତ ପୂର୍ବେ ମୁଁ ଏଡିସନ୍ ମାନେ ପଲିନୋମିଆଲ ମାନଙ୍କର ଏଡିସନ୍ ଉପରେ ଆପଣମାନଙ୍କୁ ବତେଇଥିଲି ଅତି ସହଜରେ, ସେଇଟାକୁ ଏଇଠି ପ୍ରୟୋଗ କରିବାକୁ ପଡ଼ିବ। ତ ଦେଖନ୍ତୁ, ମାଇନସ୍ 15 ଏକ୍ସିସ୍ କ୍ୟୁ ପ୍ଲସ୍ 6 ଏକ୍ସିସ୍ କ୍ୟୁ। ଧରାଯାଉ ଆପଣ 15 ଏକ୍ସିସ୍ କ୍ୟୁ ବାକି ଅଛନ୍ତି, ମାନେ ମାଇନସ୍ ଅର୍ଥ ଋଣାତ୍ମକ, ଋଣ ତ ବାକି ଅଛନ୍ତି। ଆପଣଙ୍କୁ ଯଦି 6 ଏକ୍ସିସ୍ କ୍ୟୁ ଦିଆଯିବ, 6 ଏକ୍ସିସ୍ କ୍ୟୁ ତାକୁ କ'ଣ କରିବେ? ପଇଠ କରିବେ, ସୁଝିଦେବେ। ତ ଆପଣଙ୍କୁ ଆଉ କେତେ ସୁଝିବାକୁ ରହିବ? ତା ମାନେ ଆପଣଙ୍କୁ ଆଉ 9 ସୁଝିବାକୁ ପଡ଼ିବ, ମାନେ 9 ଏକ୍ସିସ୍ କ୍ୟୁ ସୁଝିବାକୁ ପଡ଼ିବ। ଯଦି ଏଇଠି 15 ଠାରୁ ଯଦି ବଡ଼ ସଂଖ୍ୟା ଥାନ୍ତା, ଏଇଠି ମାଇନସ୍ ଆସିନଥାନ୍ତା। ତ ଏଇଠି 15 ଠାରୁ ଛୋଟ ସଂଖ୍ୟା ଥିବାରୁ ଏଇଠି ମାଇନସ୍ ଆସୁଛି। ତାମାନେ ସୁଝିଲେ ଆଉ କିଛି ମଧ୍ୟ ସୁଝିବାକୁ ପଡ଼ିବ ବୋଲି ଇଣ୍ଡିକେଟିଂ କରୁଛି। କ୍ଲିୟରଲି ଆପଣ ବୁଝିଯାଆନ୍ତୁ। ତ ବର୍ତ୍ତମାନ ଏହା ଉପରେ ଆପଣ ନଲେଜ ପାଇଗଲେ। ତ ବର୍ତ୍ତମାନ ଦେଖନ୍ତୁ ଆଗକୁ କ'ଣ କରୁଛି। ଏବେ ଇଏ ତ 9 ଏକ୍ସିସ୍ ଫୋର୍ଥରୁ 9 ଏକ୍ସିସ୍ ଫୋର୍ଥ କ୍ଲିୟର ମାନେ କ୍ୟାନସେଲ ହେଇଗଲା। ବର୍ତ୍ତମାନ ମାଇନସ୍ 15 ଏକ୍ସିସ୍ କ୍ୟୁରୁ ମାଇନସ୍ 6 ଏକ୍ସ କ୍ୟୁ ଆମେ ଡିଭାଇଡ୍ କଲେ କ'ଣ ହେବ? ମାଇନସ୍ 9 ଏକ୍ସିସ୍ କ୍ୟୁ। ମୁଁ ଅଲରେଡ଼ି ବୁଝେଇଦେଲି କେମିତି ହେଲା। ତ ବର୍ତ୍ତମାନ ଆଉ ବାକି ତକ ଆକୁ ଆମେ ତଳକୁ ନେଇ ଆସିବା, 3 ଏକ୍ସିସ୍ ସ୍କୋୟାର ମାଇନସ୍ 5। ଆକୁ ବର୍ତ୍ତମାନ ଆର କାମ ବର୍ତ୍ତମାନ ଆମେ ଆରମ୍ଭ କରିଦେବା। ତ ଏଇଠି ମଧ୍ୟ ଆମେ ଦେଖନ୍ତୁ, ମୂଳରୁ ପୁଣି 3କୁ କେତେରେ ଗୁଣିଲେ ଏଠି ପୁଣି 9 ହେବ। ତ ଲକ୍ଷ୍ୟ କରନ୍ତୁ, 3କୁ ତ ଏଠି ମାଇନସ୍ ଯଦି ଅଛି, ପ୍ଲସ୍ ମାଇନସ୍, ତାହେଲେ 3 ତିରିକି 9, ଏହିଭଳି କରିବାକୁ ପଡ଼ିବ। 3 ତିରିକି 9। ତାହେଲେ ଏଇଠି ମଧ୍ୟ ଆମେ ଏକ୍ସିସ୍ କ୍ୟୁ ଯଦି ଅଛି, ଏଇଠି ଏକ୍ସିସ୍ କ୍ୟୁ କରିବାକୁ କ'ଣ ହେଲେ ଏକ୍ସକୁ କେତେରେ ଗୁଣିଲେ ହେବ? ଏକ୍ସିସ୍ ସ୍କୋୟାରରେ ଗୁଣିଲେ ହିଁ ଏକ୍ସିସ୍ କ୍ୟୁ ହେବ। ପୁଣି ଏବେ କ'ଣ କରିବା? ଏଇ ମାଇନସ୍ 2ର କାମ, ଏଇ ମାଇନସ୍ 3 ଏକ୍ସିସ୍ ସ୍କୋୟାରର କାମ। ତ ଏଇଠି ଲେଖନ୍ତୁ, ମାଇନସ୍ ଏବଂ ମାଇନସ୍ ମିଶିଗଲେ ପ୍ଲସ୍ ହେଇଯିବ, 2 ତିରିକି 6 ହେଇଯିବ। ପୁଣି ଏଇଠି କୌଣସି ଏକ୍ସ ଫେକ୍ସ କିଛି ନାହିଁ, ପୁଣି ସେଇ ଏକ୍ସ ସ୍କୋୟାର ଆସିକରି ଏଇଠି ରହିବ। ମାନେ 2କୁ 3 ଏକ୍ସ ସ୍କୋୟାରରେ ଗୁଣି ଦେଲେ 6 ଏକ୍ସ ସ୍କୋୟାର। ତ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2 3 ଏକ୍ସ ସ୍କୋୟାର ସହିତ ଗୁଣି ଦେଲେ 6 ଏକ୍ସ ସ୍କୋୟାର ହେଲା। ପୁଣି ଆମେ କ'ଣ କରିବା? ପୁଣି ଏଇଟାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ତ ସବଟ୍ରାକ୍ଟ କରିବା, ଦେଖନ୍ତୁ, ମାଇନସ୍ 9 ଏକ୍ସ କ୍ୟୁରୁ ମାଇନସ୍ 9 ଏକ୍ସ କ୍ୟୁ ଗଲେ ଇଏ କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ପୁଣି ଦେଖନ୍ତୁ, 3 ଏକ୍ସ ସ୍କୋୟାର, 3x ସ୍କୋୟାରରୁ 6x square minus କରିବା। 3x ସ୍କୋୟାରରୁ 6x square minus ହେବ। ଯଦି ଆପଣଙ୍କ ପାଖରେ 2 ଟଙ୍କା ଅଛି, ମୁଁ ଯଦି 5 ଟଙ୍କା ମାଗିବି, ଆପଣ ଦେଇପାରିବେ ନାହିଁ। ତ ତଦ୍ରୂପ 2ରୁ ଯଦି 5କୁ ଆମେ ମାଇନସ୍ କରିଦେବା, ତାହେଲେ କେତେ ଆସିବ? -3 ଆସିବ। ଯେହେତୁ 2 ଟଙ୍କାରୁ 3 ଟଙ୍କା ମାଗିଲେ ଆପଣ ଦେଇପାରିବେ ନାହିଁ, ତେଣୁ ଆଉ କାହାକୁ ଆପଣ ମାଗିକିରି କ'ଣ କରିବେ? 5 ଟଙ୍କା ଦେବେ, ତାହେଲେ 3 ଟଙ୍କା ବାକି ହେବ, ଏଇଠି 3 ଟଙ୍କା ମିଶିଯିବ। ଆଉ ଏକ୍ଜାକ୍ଟ ସେଇଭଳି ଏଇଠି କାର୍ଯ୍ୟକାରୀ ହୋଇଛି। ତ ଏଇଠି ଦେଖନ୍ତୁ, 3x ସ୍କୋୟାରରୁ 6x square ଗଲେ -3x square, -5 ଓହ୍ଲେଇବା, ଏହିଭଳି ହେବ। 3କୁ ଏଇଠି ଏକ୍ସ ସ୍କୋୟାର କରି ଏଇଠିକୁ ଆମେ ଆଣିବା କେମିତି? ତ 3କୁ କେତେରେ ଗୁଣିଲେ ଇଏ -3x square ଆସିବ? ତ ଏଇଠି ଦେଖନ୍ତୁ, ମାଇନସ୍ ଯଦି ଏଇଠିକୁ ମାଇନସ୍ ଆଣିବାକୁ ପଡ଼ିବ, ଇଏ ପ୍ଲସ୍ ଅଛି, ଇଆଡ଼େ ବି ମାଇନସ୍ ଥୋଇଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ପୁଣି ଏଇଠି 3xକୁ ଏକ୍ସରେ ଗୁଣିଦେଲେ 3x square ହେବ। ପୁଣି ଏହାର କାମ ଶେଷ। ପୁଣି -2କୁ ମାଇନସ୍ ଏକ୍ସରେ ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ଆଉ 2କୁ ଏକ୍ସରେ ଗୁଣିଲେ 2x ହେବ। ସବଟ୍ରାକ୍ଟ କରିବା କେମିତି ଦେଖନ୍ତୁ, 3x -3x ସ୍କୋୟାରରୁ -3x square cancel ହେଇଗଲା। ବର୍ତ୍ତମାନ କ'ଣ କରିବା? 3x -3x ସ୍କୋୟାରରୁ -3x ସ୍କୋୟାରକୁ ଆମେ ସବଟ୍ରାକ୍ଟ କରିବା, ବିୟୋଗ କରିବା। ତ ଇଏ କ୍ୟାନସେଲ ହେଇଗଲା। ବର୍ତ୍ତମାନ ଏଇଠି ଗୋଟେ ମାଇନସ୍ ଅଛି, ତ ଏଇଠି ଲକ୍ଷ୍ୟ କରନ୍ତୁ, ମାଇନସ୍ ଏବଂ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବ। ପୁଣି 2x ଓହ୍ଲେଇବା, ପୁଣି ଆକୁ ତଳକୁ ଓହ୍ଲେଇ ଆଣିବା 5। ଯେହେତୁ ଆକୁ ଆଉ ଆମେ ଡିଭାଇଡ୍ କରିପାରିବା ନାହିଁ ଆ ସହିତ, ଯେହେତୁ ଏଇପରେ ଆଉ କୌଣସି ତାର ସଲ୍ୟୁସନ୍ ନାହିଁ। ତାପରେ ଶେଷ ହେଲା ତାର ଭାଗ ଶେଷ। ବର୍ତ୍ତମାନ ଭାଗଫଳ ମିଳିଗଲା ଏତିକି। ଏହିଭଳି ଭାବେ ପଲିନୋମିଆଲ ମାନଙ୍କର ଡିଭାଇଡ୍ କରାଯାଏ। ତ ଆଜିର ଏଇ ଭିଡ଼ିଓ ଦ୍ୱାରା ଆପଣ ଯଦି ବୁଝିପାରିନାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ବୁଝିପାରିନୁ ବୋଲି। ତ ପୁଣି ଥରେ ମୁଁ ଆଉ ଅନ୍ୟ ଉପାୟ ବାହାର କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟିକିନିକି ବୁଝେଇବି। ଆଜିର ଭିଡ଼ିଓ ଯଥେଷ୍ଟ ମୁଁ ବୁଝେଇଛି ବୋଲି ମନେ କରୁନାହିଁ, ତଥାପି ଆପଣ ଯଦି ବୁଝିଯିବେ ତ ମୁଁ ଧନ୍ୟ ହେବି, ଆଉ ଆମର ଏଇ ଚ୍ୟାନେଲ ମଧ୍ୟ ଭଲ ଆଗକୁ ବଢ଼ିବ ବୋଲି ଆଶା କରୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିତ ଲାଇକ୍ ଟିକେ ଦବାଇ ଦେବେ, ଯେହେତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଏଜୁକେସନାଲ ଭିଡ଼ିଓ ଆଉ ଏଜୁକେସନ ସମସ୍ତଙ୍କୁ ଦରକାର। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା, ଜୟ ଭାରତ।